୪ ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ପୌରପାଳିକା ୱାର୍ଡବାସୀ। ଅନୁଗୋଳ ପୌରପାଳିକାର ୧୫ ନମ୍ବର ୱାର୍ଡର ବାସିନ୍ଦା ଆଜି ଜିଲ୍ଲାପାଳଙ୍କୁ ୪ ଦଫା ଦାବି ପ୍ରଦାନ କରିଛନ୍ତି। ସୂଚନା ଯେ ରାଧାରମଣ ପଡା ତଥା ୧୫ ନମ୍ବର ୱାର୍ଡରେ ୨୫୦୦ ଲୋକ ଦୀର୍ଘ ୩୦ ବର୍ଷ ହେବ ବସବାସ କରୁଛନ୍ତି। ସରକାରଙ୍କର ଜାଗା ମିଶନ ଜରିଆରେ ସବୁ ୱାର୍ଡକୁ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ୧୫ ନମ୍ବର ୱାର୍ଡର କିଛି ଅଂଶକୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯାଇଛି। ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ୪ ଦଫା ଦାବି ଜଣାଇଛନ୍ତି ୧୫ ନମ୍ବର ୱାର୍ଡ ବାସିନ୍ଦା। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ମୁଁ ସୁଶ୍ରୀ ସୁପ୍ରିୟା ନାୟକ, ରାଧାମାଧବପଡ଼ା ସାହିରୁ ଆସିଛି। ଆମେ ଆସିଥିଲୁ, କଲେକ୍ଟର ପାଖକୁ ଆସିଥିଲୁ ଯେ ଆମର ସମ୍ ଏରିଆ ଘୋଷଣା ହେଲା ପରେ ବି ଆମ ଏରିଆକୁ କୌଣସି ସର୍ଭେ ଯାଉନାହାନ୍ତି। ତେଣୁ ସେଥିପାଇଁ ଆମେ ଆସିଥିଲୁ। ଆଉ କଲେକ୍ଟର ସାହେବକୁ ଦେଖା କରିବା ପରେ ସେ ଆମକୁ କହିଲେ କି ଆମର ନିର୍ଦ୍ଦିଷ୍ଟ ଭାବରେ ସେ ଯାଇକିନି ଆମକୁ ପଠେଇବେ, ଯାହାକି ଆମକୁ ସର୍ଭେ କରିବାରେ ସେ ସହଯୋଗ କରିବେ। ଆଉ ଆମକୁ ଲାଗୁଛି ମଧ୍ୟ କଲେକ୍ଟର ସାହେବ ଆମର ନିହାତି ଶୁଣିବେ। ତେଣୁ ଆଉ ଆମର ତ କାଉନସିଲରଙ୍କ ଆସିନାହାନ୍ତି ଅସୁସ୍ଥ ଥିବାରୁ। ତାପରେ ଆମର କହିଛନ୍ତି ସେ ବାବୁଲି ଭାଇ ଏତିକିଟା କହିଛନ୍ତି, ଆଉ ଅଧିକ ଆଉ କ'ଣ କହିବୁ?
ଯେ ମୋତେ ଖାଲି ଗୋଟେ କଥା କୁହ ଯେ ଆପଣ ଯେଉଁ ଆସିଛନ୍ତି ଏତେ ଲୋକ, କେତେ ପରିବାର ଏଇଭଳିରୁ ବଞ୍ଚିତ? ସମସ୍ତ ନା କିଛି ପରିବାର ଏଥିରୁ ବଞ୍ଚିତ?
100ରୁ ଅଧିକ ପାଖାପାଖି ଆମେ 2500, 2500 ଲୋକ ପାଇନୁ ଏଠିକାର। କିଛି ପରସେଣ୍ଟ ମାନେ 180 ଭାଗ ରାଧାରମଣ ପଡ଼ାରେ ଆମର ବି ସେଇଟା 15 ନମ୍ବର ୱାର୍ଡ଼ ଯାଉଛି। ସେଥିରେ କେବଳ 100, 120, 150 ଘର ପାଇଥିବେ। ବାକି 2500 ଲୋକ ଆମର ପାଇନାହାନ୍ତି ପଟ୍ଟା ଆମର। ତେଣୁ ମୁଁ ଚାହୁଁଛି ଯେ ଆମର ସାହିକୁ ପଟ୍ଟାଟା ପ୍ରଦାନ କରାଯାଉ। ଆଉ ମାଟିଆ ସାହିକି ମଧ୍ୟ ଆମର କହିଛନ୍ତି ସେମାନେ ଯେ ସମ୍ ଏରିଆ ଘୋଷଣା କରିନାହାନ୍ତି। ପ୍ରମାଣପତ୍ର ତାଙ୍କର ସବୁ ପ୍ରକାର ମିଳିଛି, କିନ୍ତୁ ସମ୍ ଏରିଆ କରିନାହାନ୍ତି। ଆମେ ଚାହୁଁଛୁ ସମ୍ ଏରିଆ କରନ୍ତୁ। ଆଉ ଆମେ ଯେତିକି ଲୋକ ବି ଆମେ ବଞ୍ଚିତ ଅଛୁ LIC ପଟ୍ଟାରୁ, ଆମେ ଚାହୁଁଛୁ ସମସ୍ତଙ୍କୁ ସମାନ ଭାବରେ ମିଳୁ।
ପରିଚୟଟା ଆପଣଙ୍କର?
ମୁଁ ରାଧାମାଧବପଡ଼ା 15 ନମ୍ବର ୱାର୍ଡ଼ରୁ ଆମର କାଉନସିଲର ବିନତୀ ନାୟକଙ୍କର ରିପ୍ରେଜେଣ୍ଟେଟିଭ୍ ଭାବରେ ଆଜି କଲେକ୍ଟର ଅଫିସକୁ ଆସିଥିଲୁ।
ଯେ କ'ଣ ପାଇଁ ଆସିଛନ୍ତି ଏତେ ୱାର୍ଡ଼ର ସମସ୍ତ ଲୋକମାନଙ୍କୁ ଧରି?
ଆମ
କ'ଣ ଏତେ ଅଭିଯୋଗ ପଡ଼ିଲା ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସିଲେ? କ'ଣ ଅଭିଯୋଗ ଆପଣଙ୍କ?
2017 ମସିହାରୁ ସ୍ଲମ୍ ଏରିଆ ଭାବରେ ଘୋଷିତ ହୋଇଛି ରାଧାରମଣ ପଡ଼ା। ସେଥିରେ କିଛି ବସ୍ତି ବାସିନ୍ଦା ଦୁର୍ବଳ ଶ୍ରେଣୀ ରହିଥିଲେ ମଧ୍ୟ ତାକୁ ସବଳ ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଦ୍ୱିତୀୟତଃ, ଯେଉଁମାନଙ୍କର ଯୋଗ୍ୟ ପରିଚୟ ପ୍ରମାଣପତ୍ର ମିଳିଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପଟ୍ଟା ଦେବାର ସରକାରଙ୍କର କୌଣସି ପ୍ରକାର ସୁବିଧା କରାଯାଉ ନାହିଁ। ଆଉ ତୃତୀୟତଃ, ରାଧାମାଧବପଡ଼ାକୁ ସ୍ଲମ୍ ଏରିଆ ଭାବରେ ଘୋଷିତ କରାଯାଇଅଛି, କିନ୍ତୁ ଦୀର୍ଘ ଦିନ ଧରି ତାକୁ ସର୍ଭେ କାମ କିମ୍ବା ଉଷା ସର୍ଭେ କି ଯେକୌଣସି ତା'ର ସେଟଲମେଣ୍ଟ ଅଛି, ଯେଉଁ ବିଭାଗ ଯିବା କଥା ସେ ବିଭାଗ ଯାଉନାହାନ୍ତି। ଆଉ ମାଟିଆ ସାହି ରହିଥିଲେ ତାମରିତି କଲୋନୀ ନିକଟସ୍ଥ, ସେଠି 40 ବର୍ଷ ହେଲାଣି ରହିଥିଲେ। ବର୍ତ୍ତମାନ ଯିଏକି ସୌଭାଗ୍ୟନଗର ମାଟିଆ ସାହି ଭାବରେ ନାମ ପରିଚିତ, ତାମରିତି ପଛ ପାଖରେ ତାଙ୍କର ମ୍ୟୁନିସିପାଲିଟିରେ ସବୁ ପ୍ରକାର ସୁବିଧା ପାଉଛନ୍ତି, ସବୁ ପ୍ରକାର କର ଆଦାୟ ଯାହା ବି ହେଉଛି ଦିଆହେଉଛି, କିନ୍ତୁ ତାଙ୍କୁ ସ୍ଲମ୍ ଏରିଆ ଭାବରେ ଘୋଷଣା କରାଯାଉନି। ବହୁତ ଗରିବ ପରିବାର ସେଠି ବସତି ସ୍ଥାପନ କରୁଛନ୍ତି। ସେଇ ସମସ୍ୟା ଗୁଡ଼ିକୁ ଦୃଷ୍ଟିଗୋଚର କରିବା ପାଇଁ ଆମେ ଆଜି କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ। ଆମେ ସେଇ କଲେକ୍ଟର ମହାଶୟଙ୍କୁ ପଚାରିଲୁ, କହିଲୁ ସେଇ ସମସ୍ୟା ଗୁଡ଼ିକ, ତାଙ୍କ ସହିତ କିଛି ସମାଧାନ କରିବା ପାଇଁ ବାଟ ବି ବାହାର କରିଛୁ। ସେ କହିଲେ ମୁଁ ଡିପାର୍ଟମେଣ୍ଟାଲି ପଠାଇ ଏଗୁଡ଼ିକର ସମାଧାନ କରାଇବି ବହୁତ ଖୁବ୍ ଶୀଘ୍ର।
ଯଦି ନ ସମାଧାନ ହେଲା କ'ଣ ହେବ?
ବହୁତ ଶୀଘ୍ର ତ କହିଛନ୍ତି କଲେକ୍ଟର ମହୋଦୟ ସମାଧାନ କରିବା ପାଇଁ। ଯଦି ଏହାର କିଛି ସୁଫଳ ନ ମିଳେ ବା ସମାଧାନ ନ କରନ୍ତି, ତାହେଲେ ଆମେ ଏଇ ଗରିବ ଶ୍ରେଣୀର ବା ରାଧା ରମଣପଡ଼ା, ରାଧା ମାଧବପଡ଼ା 15 ନମ୍ବର ଯେତିକି ଆମର ସମସ୍ୟା ଅଛି, ସମସ୍ତେ ଆସି ପୁଣି କଲେକ୍ଟର ଅଫିସରେ ପୁଣି ଅନଶନ କରିବୁ, ନହେଲେ କିଛି ଧର୍ମଘଟ କରିବୁ ବା ସରକାରଙ୍କର ଦୃଷ୍ଟିଗୋଚର କରିବାକୁ ନିବେଦନ କରିବୁ, ଆମର ଏଇ ଆପତ୍ତି ଗୁଡ଼ାକୁ ଯେମିତି ଗ୍ରହଣ କରାଯାଉ।